ଖଲ୍ଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦ ଜେନେରାଲ ବଡି ମିଟିଂ ଖଲ୍ଲିକୋଟ ସ୍ଥିତ ଯୁବରାଜ ବଙ୍ଗଳା ପରିସରରେ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ସ୍ୱର୍ଗତା ସୁଜ୍ଞାନୀ କୁମାରୀ ଦେଓଙ୍କ 87ତମ ଜୟନ୍ତୀକୁ ଖଲ୍ଲିକୋଟର ପୁରପଲ୍ଲୀରେ ପାଳିତ କରିବା ପାଇଁ ଆହ୍ୱାନ କରାଯାଇଥିଲା। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁଜ୍ଞାନୀଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଗତବର୍ଷ 400 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ସମ ପରିମାଣର ରକ୍ତ ସଂଗ୍ରହ କରାଯିବା ପାଇଁ ଆଲୋଚନା ହୋଇଥିଲା।
ସୁଧାଂଶୁ ଶେଖର ସାହୁ, ଖଲ୍ଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ।
ଆଜି ଯେଉଁ ସାଧାରଣ ବୈଠକ ଗୋଟେ ଅନୁଷ୍ଠିତ ହେଇଥିଲା, କ'ଣ ଏହାର ଆଭିମୁଖ୍ୟ କ'ଣ ରହିଛି ଏବଂ କ'ଣ ପ୍ରସ୍ତୁତି କରାଗଲା?
ଆମର ଖଲ୍ଲିକୋଟ ରାଣୀ ସାହେବା ସ୍ୱର୍ଗତା ଶ୍ରୀମତୀ ସୁଜ୍ଞାନୀ କୁମାରୀ ଦେଓଙ୍କର ଜନ୍ମଦିବସ ଉପଲକ୍ଷେ ଯେଉଁ ଅନୁଷ୍ଠିତ ହେବାକୁ ଥିବା ଆମର ରକ୍ତଦାନ ଶିବିର ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହା କେବଳ ଖଲ୍ଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦର ସାଧାରଣ ସଭ୍ୟମାନଙ୍କ କୁ ଡକାଯାଇଥିଲା ଏବଂ ଆଗାମୀ ଦିନରେ ପ୍ରସ୍ତୁତି ବୈଠକ ବି ଅନୁଷ୍ଠିତ ହେବ। ଏବଂ ଅଗଷ୍ଟ 5ରେ ଯେହେତୁ ରାଣୀଙ୍କ ଜନ୍ମଦିନ, ସେହି ଜନ୍ମଦିନ ଉପଲକ୍ଷେ ପାଳନ କରାଯିବ ଏବଂ କିପରି ସେ ଉପଲକ୍ଷେ ଆଜକୁ ଦୀର୍ଘ 10 ବର୍ଷ ହେଲା ଯେଉଁ ରକ୍ତଦାନ ଶିବିର ଖଲ୍ଲିକୋଟ ଏବଂ ପୁରୁଷୋତ୍ତମପୁର ଏବଂ ତାଙ୍କର ଏରିଆ ଭିତରେ, ଅଞ୍ଚଳ ଭିତରେ ଅନୁଷ୍ଠିତ ହୋଇ ଆସୁଥିଲା, ତାହା କିପରି ଅନୁଷ୍ଠିତ କରାଯିବ, ସେଥିପାଇଁ ଆମେ ଏ ମିଟିଂ ଡାକିଥିଲୁ।
ରକ୍ତଦାନ ଗୋଟେ ମହତ୍ଵ ଦାନ, କାହିଁକିନା ଆପଣ ଦେଖିବେ ରକ୍ତ ଅଭାବରୁ ଅନେକ ଲୋକଙ୍କ ଜୀବନ ହାନି ହେଉଛି। ଇଏ ଗୋଟେ ମହତ୍ଵ ଉଦ୍ଦେଶ୍ୟ। ଏବଂ ଯେତେବେଳେ ରାଣୀଙ୍କର ଉପସ୍ଥିତିରେ ମଧ୍ୟ ଯେଉଁଭଳି ଭାବରେ ବହୁ ଆଡ଼ମ୍ବର କାଳ ସହକାରେ କରାଯାଉଥିଲା, ତ ରାଣୀଙ୍କର ଯେଉଁ ସ୍ୱର୍ଗ ମୃତ୍ୟୁ ପରେ ମଧ୍ୟ ସେଭଳି ଭାବରେ ଆଡ଼ମ୍ବର ସହକାରେ ପରିଣତ ଏଇ ଲକ୍ଷ୍ୟ ରହିବ କି?
ନିଶ୍ଚୟ। ରାଣୀଙ୍କ ଜୀବଦଶା କାଳରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ଆସୁଥିଲା 2014 ମସିହାରୁ ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଣୀଙ୍କ ଅନୁପସ୍ଥିତିରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଏବଂ ମୁଁ ଅନୁରୋଧ କରିବି, ରାଣୀଙ୍କର ପ୍ରେମୀ, ରାଣୀ ପ୍ରେମୀ, ରାଣୀଙ୍କୁ ଯେଉଁମାନେ ଭଲ ପାଉଥିଲେ, ସେମାନେ ଆମର ଏହି ରକ୍ତଦାନ ଶିବିରରେ ନିଶ୍ଚିତ ଭାବେ ସହଯୋଗ କରିବେ ପୂର୍ବବର୍ଷ ଭଳି।
ଉକ୍ତ ବୈଠକରେ ମର୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ ଅଧ୍ୟକ୍ଷତା କରିଥିଲା ବେଳେ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଉପସଭାପତି ଇଞ୍ଜିନିୟର ଅନିରୁଦ୍ଧ ସାହୁ, ଶିକ୍ଷାବିତ୍ ଚନ୍ଦ୍ରଶେଖର ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ମହେଶ୍ୱର ବରାଡ଼ ଓ ରାମମୋହନ ପଣ୍ଡା, ରତ୍ନାକର ସାହୁ, ରାଜେନ୍ଦ୍ର ପ୍ରସାଦ ରଥ, ଅଶ୍ୱିନୀ କୁମାର ମିଶ୍ର, ବ୍ରଜକିଶୋର ସ୍ୱାଇଁ, ଜନକ ମହାରଣା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।